ହାଣ୍ଡି ବସେଇଲାଣି ଆମର ନଟ।
କଣ?
ହାତ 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 ବାଜିବ।
ଦେଖିଲ, କିନ୍ତୁ ଅଦା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ବଡ଼ ଧୁମଧାମରେ ସାରା ଭାରତରେ ମକର ସଂକ୍ରାନ୍ତି ପାଳନ କରାଯାଉଛି। ଏହା ସହିତ ଦକ୍ଷିଣ ଭାରତରେ ପୋଙ୍ଗଲ ପର୍ବ ନାମରେ ଏହା ମଧ୍ୟ ନାମିତ ରହିଛି। ମହାପ୍ରଭୁଙ୍କ ଠାରେ ମକର ଚାଉଳ ସବୁ ଭୋଗ ଲାଗିଛି। ପୁରୀରେ ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ରହିଛି। ସାଙ୍ଗମାନେ, ଗାଁ ଗଣ୍ଡା ପୁରପଲ୍ଲୀରେ ମକର ସଂକ୍ରାନ୍ତି ଧୁମଧାମରେ ପାଳନ କରାଯାଉଛି। ସକାଳୁ ସକାଳୁ ଆମ ଗାଁ ମଠକୁ ମୁଁ ଆସିଛି। ପ୍ରଭୁଙ୍କର ଦର୍ଶନ ସରିଲାଣି। ଆଜି ପାଣିପାଗ ପୁରା ଖରାପ, ମାନେ କୁହୁଡ଼ି ସହିତ ମେଘାଚ୍ଛନ୍ନ ଆକାଶ ଆଉ ଘରେ ଘରେ ଥଣ୍ଡା ସର୍ଦ୍ଦି। ମୋର ମଧ୍ୟ ଗଳା ବସିଯାଇଛି।
ଭଲସେ ଘରକୁ ବାପା, ଆଜି ମକର ସଂକ୍ରାନ୍ତି, ଏଇଠି ଗୋଟେ ଭୋଜି କରିଦବା।
ଭୋଜିରେ କ'ଣ ଆଇଟମ୍ ସବୁ ହେବ?
ଭାତ, ଡାଲି, ପନିର ଆଉ କାକୁଡ଼ି ସାଲାଡ଼, ପାମ୍ପଡ଼।
ନା, ଆମେ ଡାଲମା କରିବା।
ହଁ, ଡାଲମା।
ଭାତ ଡାଲମା କରିବା।
ଭାତ, ଡାଲମା।
ଖଟା ଟିକେ କରିବା।
ନା, ଖଟା, ପନିର, ସାଲାଡ଼ ଆଉ ପାମ୍ପଡ଼।
ତୁ ଏତେ କହିଲୁଣୁ, ଏତେ ଆଇଟମ୍ ହେଲା ବେଳକୁ ବା ରାତି ହେଇଯିବ। ଆମେ ଆଉ ଗୋଟେ ଜାଗାକୁ ଯିବୁ ଆଜି। ତ ବେଳାଳି ଟିକେ ଅଳ୍ପ ଟିକେ କ'ଣ କରିଦେବା ଆଉ ହେଲା।
ଯଦି କରିବ ଭାତ, ଭାତ, ଡାଲମା, ଖଟା ଆଉ ସାଲାଡ଼ ଆଉ ପନିର।
ଡାଲମା, ଖଟା। ପନିରଟା ହବ ଯାହା ହେଲା ବି।
ହଁ, ସାଲାଡ଼ଟା ବି ହବ।
ସାଲାଡ଼ଟା ବି ହବ। ତମକୁ ଆଉ ଥଣ୍ଡା, ତମକୁ କାକୁଡ଼ି ଖାଇବା ମନା କରିଛି ଡାକ୍ତର।
ଆଉ ମତେ କିଏ କହିଲେ ସାଲାଡ଼ କରିବାକୁ କହିବି?
ହଁ।
ଟିକି ଦେଇ।
ଟିକି ଦେଇ କହିଲା। ମକର ଚାଉଳ ଭୋଗ କରୁଛ?
ସେଠି ଦେଇକିନା ପଳେଇ ଆଇଲି ସେ ତାଙ୍କ ଅଦିତି।
ଇଏ ଗୋଟେ ଛୋଟକାଟିଆ ଭୋଜି ଆମର ପରିବାରକୁ ନେଇ ହବ। ଆଜି ମୁଖ୍ୟ ରୋଷେଇଆ କାହ୍ନା ବାବୁ ନାହାନ୍ତି, ସିଏ ତାଙ୍କ ମମିକୁ ନେଇ, ମାଆଙ୍କୁ ନେଇ କୁଆଡ଼େ ବୁଲିବାକୁ ଯିବେ ନା କ'ଣ। ଏଇ ଡାଲମା ପାଇଁ ଏତେ ବଡ଼ ବଡ଼ ଆଳୁ ନୁହଁ।
ଆଉ ଛୋଟ ଛୋଟ।
ଛୋଟ ଛୋଟ।
ଆଉ ଛୋଟ ହବ।
ଡାଲମା ଆଳୁ କେମିତି କ'ଣ କାଟିବେ, ମାମା ମ୍ୟାଡ଼ାମ ତାଙ୍କୁ ବର୍ତ୍ତମାନ ଗାଇଡ଼ କରୁଛନ୍ତି ନା କ'ଣ?
ବର୍ତ୍ତମାନ
ଗୁନା ବାବୁ ଆମ ମେସ୍ର ରୋଷେଇଆ।
ପାଖରେ ଅଛି।
ଏକୁଟିଆ ତାର କ'ଣ କରିକିରି ଖାଇଦେଉଥିବ ମେସ୍ରେ ଆଉ।
ସମସ୍ତର ଆୟୋଜନ ଯୋଉ କରିଛନ୍ତି ଗୁଡୁ ନିଜେ।
ତାର ଇଚ୍ଛା ଥିଲା ଗୋଟେ ଭୋଜି କରିବ ବୋଲି ମକର ସଂକ୍ରାନ୍ତିରେ।
ମୁଁ ଭାବିଲି ପୁରୀ ଡାଲମା ବୋଧେ ହବ ବୋଧେ।
ନା ମ, ଆଜି କେହି ନାହାନ୍ତି, ସବୁ କିଏ କୁଆଡ଼େ ଯାଇଛନ୍ତି କାମରେ ସବୁ, କିଏ ପର୍ଯ୍ୟଟନ ସ୍ଥଳୀ ବୁଲିବାକୁ କିଏ ପଳେଇ ଯାଇଛନ୍ତି, ଘରେ ନାହାନ୍ତି। ଆମେ କହିଲୁ ଆମ ପୁଅ ଝିଅ ଗୁନା ବାବୁ ଅଛନ୍ତି, କରିଦେବା। ନଟ ଆସିବ କ'ଣ କହି।
ଆସିବ, ନଟ ଯାଇଛି।
ହଁ, ନଟ ବାବୁ ଆସି ପହଞ୍ଚିଗଲାଣି।
ଆଉ କିଛି ସମୟ ପରେ ଯୋଉ ଆମର ଯୋଉ ଥିଲା ଆଶା ଓ ଅଭିଳାଷ ବାବୁ ଆସିବେ ବୋଲି, ନଟ ବାବୁ ବର୍ତ୍ତମାନ ଆସି ପହଞ୍ଚି ସାରିଲେଣି।
ନଟ ବାବୁ, ଚୁଲି ଲଗାଅ।
ସମସ୍ତ ପ୍ରସ୍ତୁତ ବି ବର୍ତ୍ତମାନ ସେ ଆରମ୍ଭ କରିବେ।
ଇଏ କ'ଣ କହିଲ?
ହାଣ୍ଡି ବସେଇଲାଣି ଆମର ନଟ। ଚେୟାର ନେଇ ଆଜା।
ଆଜି ନଟ ନନା ମୁଖ୍ୟ।
ମୁଖ୍ୟ ରୋଷେଇଆ ନା କ'ଣ?
ମୁଖ୍ୟ ରୋଷେଇଆ। ଆମେ ଯେମିତି ଥାଏ ମୁଖ୍ୟ ପ୍ରବକ୍ତା, ନଟ ନନା ସେମିତି ମୁଖ୍ୟ ରୋଷେଇଆ। ନାଇଁ, ତୁ ଏଠି କଣ କରୁଛୁ? ଯାଉନୁ ଆଣିବୁ ହେଇ।
ସେ କ'ଣ ତାଙ୍କର ମାଡ଼ଗୋଳ ଚାଲିଲାଣି?
ଗୁଡୁଅ।
କ'ଣ ହେଲା?
ନାଇଁ ନାଇଁ, ସେ ଯିବନି। ତୁ ଗଲୁ ଯାଇ ଆଣିବ ସବୁ ଯା। ନଟକୁ ସୂର୍ଯ୍ୟ ଦେବତା ଚିହ୍ନିଥିବେ ନା?
ହଁ, ନିଭି ଯାଇଛି।
ଏତିକି ଚାଉଳ ହେଇଯିବ ନା ଗୁଣ? ଦେଖିଲ ଗୁଣ ବାବୁ?
ହେଇଯିବ। କେତେ କେତେ?
ଆମର ତ ଏତିକି ପିଲା ଆଉ କ'ଣ।
ସେ କେଇ କିଲେ?
ସିଏ 2 କିଲୋ ଉପରେ ଅଧିକ ଅଛି।
2 କିଲେ ହେଲେ
ବଢ଼ିଆ ଚାଉଳ କିନ୍ତୁ।
2 କିଲେ ହେଲେ, 2 କିଲେ ଯଦି ଥିବ, 2 କିଲେ ହେଲେ 20 ଜଣ ନାଇଁ କି?
ହେଇଯିବ, ହେଇଯିବ, ହେଇଯିବ। ଆଜି ଆମର ମୁଖ୍ୟ ରୋଷେଇଆ କାହ୍ନାଙ୍କ ବଦଳରେ ନଟ ଭାଇ। ଦେଖାଯାଉ ନଟ ଭାଇ ଆଜି କ'ଣ ଡାଲମା କେମିତି କରୁଛନ୍ତି। ଧନ ଆମର ଗୁନା ଭାଇଙ୍କୁ ହେଲ୍ପ କରୁଛନ୍ତି।
କଣ?
ହାତ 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 ବାଜିବ ଦେଖିକିରି। ଗୁନା ଭାଇ ଆମର ପୁରା ବଳ ପ୍ରୟୋଗ କରୁଛନ୍ତି ଜୋରସୋର କଖାରୁ ଖଣ୍ଡେ କାଟିବା ପାଇଁ। ନଟ ଦେଖ।
ରହୁନି ବା।
ହଁ ହଁ, ହେଇଛି ଆଉ। ଗୁନା, ଏ ବାଲ୍ଟିରେ ମୁଁ ଆଳୁ ପୁରେଇଲି, ଇଏ ଧୁଆ ହବ ତ ହେଲା। ଆଉ ତୁ କଖାରୁଟା ଏଇ ବାଲ୍ଟିରେ ଏକାଥରେ ପକଉନୁ। ଚୋପା କାହିଁ? ନାଇଁ, ଚୋପା ଛଡ଼ା ସେମିତି ପକା, ଭଲ ଲାଗିବ। ଚୋପା ଗୋଟେ ଛଡ଼ା ହୁଏ ନା, ବଡ଼ ବଡ଼ କୋଉଠି?
ପନିରରେ ଛଡ଼ାଉନା।
ତୁ ବସି ଚୋପା ଛଡ଼େଇବୁ, ଇଏ କ'ଣ? ଚୋପା ମୋଟେ ଛଡ଼ା ନା, କଖାରୁ ଭଲ ଲାଗିବ ସତରେ। ସେମିତି କାଟ। ଆଉ କଷ୍ଟିଆ ଜିନିଷଟା କ'ଣ ଅଛି ଏଥିରେ? କଷ୍ଟିଆ ନାହିଁ।
କଖାରୁ କାଟିବାଟା କଷ୍ଟିଆ।
କଖାରୁ ନୁହଁ, ସାରୁ ଆମର କଦଳୀ। ଗୁନା ପତ୍ର କାଟିଲୁଣୁ ନା କ'ଣ?
ମୁଁ କାଟିବା ଯିବି ସେଥିରେ ହେଲା।
ଆଉ ସେପଟେ ଅଦା ଆମର ଖୋଳିଲେଣି ଟିକି ହରିକା। ପାଣି ଫୁଟିବ ଆଉ 5 ମିନିଟ୍ ଭିତରେ ପାଣି ଫୁଟିବ, ଗରମ ହେଲାଣି। ପବନଟା ଏଇପଟୁ ଉତ୍ତରା ପବନଟା ହଉଛି ଜୋରେ। ତଥାପି ଏ ଛଣ ଗଦା ରହିବି କ'ଣ?
ଗୁନା
ଗୁନା ନା କ'ଣ କରୁଛି? ଏଇବା ଆଇଲାଣି ଏବେ ଏକ ଦା ବାନ୍ଧି। ଗୁନା ନା, ଗୁନା ନା ତାର ପତ୍ର କାଟିଲେଣି। ଗୁନା ହଉଛି।
ହଉ, ଦା ରହିଲା।
ମୁହଁରେ ପଡ଼ିବ।
ଏ ମୁହଁରେ ପଡ଼ିବ ବା, ହଁ, ଦା ଲାଗି ଯାଉଛି। ତୁ କ'ଣ କି ବାନ୍ଧୁଛୁ ମୁଁ ଜାଣିପାରୁନି।
କଦଳୀ ପତ୍ର ସବୁ ମାନେ ଷ୍ଟ୍ରେନ୍ଥ ଅଛି ୟାଙ୍କର ସବୁ।
ମାମା, ଚାଉଳଟା ପକେଇ ଦିଅ।
ଅଦା ଧୋଇକିନା ଛେଚ।
ଏ ଭାତ ସାଙ୍ଗେ ସାଙ୍ଗେ ହେଇଯିବ ନା କି? ଯାଉ, ମାମା ଆଜି ଆମ ରୋଷେଇରେ ମିଶିଛି। କହିଲା ମକର ସଂକ୍ରାନ୍ତି ହେଉଛି, ମୁଁ ଟିକେ ଅରୁଆ ଖାଇବି ତମ ସାଙ୍ଗରେ। ଆଉ ଗୁନା ବୁଝିଲୁ, କହିଲା ମୁଁ
ସେଇଥିପାଇଁ ଘରେ ରୋଷେଇ ବନ୍ଦ କରିଦେଇଛି।
ଘରେ ଆଜି ରୋଷେଇ ବନ୍ଦ କରିଦେଇଛି। କହିଲା ନହେଲେ ଆମର ଫିଷ୍ଟ ହେଲେ ବି ଘରେ ରୋଷେଇ ହୁଏ, ବୁଝିଲ। କହିଲା ମୁଁ ଆଜି ତମ ସାଙ୍ଗେ ଟିକେ ଭୋଜିରେ ରହିବି। ମୁଁ କହିଲି ହଉ ରହ। ହଁ।
ଆଉ ମୁଁ ଆଉ ସଂକ୍ରାନ୍ତିଟା ଫେର ଯାଇକିନା ଘରେ ରୋଷେଇ କରିବି, ଆମେ ଆଉ ଟିକେ ବସିବୁନି, ସେଥିପାଇଁ କିନା ମୁଁ ମିଶିଗଲି ସାଙ୍ଗରେ।
ଯାହା ହଉ, ବଢ଼ିଆ କାମଟି ଆମ ଗୁନା ବାବୁ କରୁଛନ୍ତି। ଗୁନା ବାବୁ, କେତେ ଖଣ୍ଡ ପତ୍ର ହେଲାଣି?
ହେଇଗଲାଣି 3, 4, 5, 6, 7, 7 ଖଣ୍ଡ।
ଏ 12 ଖଣ୍ଡ ଖଣ୍ଡେ କାଟିଦେ।
ହଁ, 12 ଖଣ୍ଡ ହେଲେ ହେଇଯିବ।
ହେଇଯିବ ଆଉ ନାଇଁ କି?
ନହେଲେ ଲାଷ୍ଟ ତଳ ଚିକଣ କରିଦେ, ତଳେ ବସି ସବୁ ଖାଇଦେ ତଳେ।
ଅନ୍ନ ଆଉ କିଛି ସମୟ ପରେ ହେଇଯିବ। ଯାହା ହଉ, ଆମର ଟିକି ଗୁଣ୍ଡୁଚି ମୂଷା ଲିଟିଲ୍ ଅଦା ତାଙ୍କର ଛଡ଼େଇ ତାଙ୍କର ଛେଚା ଗୁନା ଲଗେଇଲେଣି।
ହଁ, ତାଙ୍କ ପାଇଁ ବି ମୁଁ ଅଲଗା ପତ୍ର
ଅଲଗା ପତ୍ର ବି କାଟିଛ?
ପାଇଁ ଗୋଟେ ସ୍ପେଶାଲ ପତ୍ର ଅଛି।
ଅନ୍ନ ହେଇଗଲା ନା କି? ହଁ। ଡାଲମା ବସିବ ବର୍ତ୍ତମାନ, ପାଣି ଗରମ ଟିକେ ହେଲାଣି। ଗୁନା, ଡାଲିଟା ଇଏ କର, ଧୋଇଦିଅ। ଗୁନା, ପରିବା ପକା। ଗୁନା, ପକା ପକା। ବାଇଗଣକୁ ଛାଡ଼ି ଆଉ ସବୁ ପକେଇଲ ତ?
କଖାରୁ ବା।
ଆଉ ଜାଳ ଖଣ୍ଡେ ଦେଲ ଗୁନା, ଆଉ ଜାଳ ଖଣ୍ଡେ ବଡ଼ାଅ। ଯୋଉ ଜାଳ ଆଣିଲୁ ଗଲୁ, ତୁ ପୁରେଇ ଦବୁ। ହଁ, ଆମ ହଁ, ସେଇ କଥା ପୁରା।
ହଳଦୀ।
ହଳଦୀ ପକେଇବା ଆଉ ଟିକେ ଇଏ ହିସାବ।
ନା, ତାକୁ ଦେ ନା, ଦେ ନା, ଦେ ନା, ସେଟା ନାଗୁନଥିବ ସେଇ ସନ୍ଧ୍ୟାରେ ସେଇଟା।
ହଉ, ଏଇଟା ଭଲ ଗୋଳେଇବାକୁ ହେଇଛି ନାଇଁ କି?
ହଁ।
ଡାବଟା।
ଟିକେ ବଡ଼ ଡାବ ଟିକେ।
ହଳଦୀ ଲୁଣ ଦିଅ। ଡାଲି ଫିଟିଲାଣି ଟିକେ ଟିକେ। ହଳଦୀ ପକା, ଏଇଥିରେ ପକଉନ, ଏଥିରେ ଗୋଳେଇ ଦିଅ।
ହଁ, ଦେଖିକିନି ଦେଖିକିନି ଟିକେ।
ଲୁଣ ଦିଅ।
ନନା, ଅଧିକ ହେଇଯିବ କି ହଳଦୀ?
ନାଇଁ, ହବନି, ଠିକ ଅଛି।
ହେଇଯିବ, ହେଇଯିବ।
ଲୁଣ ପକା।
ବାସ୍।
ମୋର ମେସରେ ମୁଁ ଗୋଟେ ମାପ ରଖିଥିଲି ନା, ବୁଝିଲୁ, ଲୁଣ ପକେଇବା ପାଇଁ। ମୁଁ ଜାଣିଛି ଏତିକି, କିନ୍ତୁ ଯେତେବେଳେ ଅଧିକ ରୋଷେଇରେ ଯେଉଁମାନେ ପ୍ରତିଦିନ କରୁଛନ୍ତି ତାଙ୍କର ଏକ୍ସପିରିଏନ୍ସଟା ଅଧିକ।
ହଁ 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 ହଁ
ହଳଦୀ ଠିକ ଅଛି।
ହଳଦୀ ଠିକ ଅଛି ତ?
ଲୁଣ ବି ଠିକ ଅଛି। ଘୋଡ଼େଇ ଦେବା, ଇଏ ଫୁଟୁ। ହରଡ଼ ଡାଲି ଗୁନା ବାବୁ, ଘୋଡ଼ା ହେଇଥିଲା 5 ମିନିଟ୍। ଆଉ ଇଏ ପକାଅ ଅଦା ଟିକେ, ତେଜପତ୍ର ଦୁଇଟା ମାର, ପକଉନୁ। ହଁ ମାମା, ଅଦା ଦିଅ। ଅଦା ରଖିବ ଖଟା ପାଇଁ, ଖଟା ପାଇଁ ରଖି ମାର। ଖଟା ପାଇଁ ରଖ, ଦେଖିଲ।
କିନ୍ତୁ ଅଦା ଯେତେବେଳେ ଛୁଙ୍କ ମାରିବ, ଅଦାରେ ଛୁଙ୍କ ମାରିବ କିନ୍ତୁ ଭଲ ଲାଗେ।
ହଁ, ସେ ଟିକେ ପଡ଼ିବ।
ଅଦାରେ।
ନାଇଁ, ସବୁ ପକାନା, ବାଇଗଣ ଅଧିକା ହେଇଯିବ। ତମେ କିଲେ ବାଇଗଣ କାଟି ଦେଇଛ। ସେ ଅଳ୍ପ ପକା, ସେତି ସେତି ପକା, ସେତି ପକା, ବାଇଗଣ ଅଧିକା ଦିଅନି।
ହୁଁ, ସେଇଥରେ ସେଇଥରେ।
ଥାଉ, ଥାଉ।
ହଁ, ସେଠୁ ମୋର ରାଗ ଚିଡ଼ିଲା ପ୍ରବଳ ଜୋରେ। ଆଉ ସେଠୁ ମୁଁ ଆଉ ଏମିତି କହିଲି, ମୁଁ କହିଲି, ଭାଇ, ଆଉ ଏଠି ହୋଟେଲ ଫୋଟେଲ କୋଉଠି ଅଛି?
ମୁନା ବାବୁ, ଟମାଟୋ ଆଣ, ଟମାଟୋ ଆଣ।
ଦିଟା ପକେଇଦେଲେ ହବନି?
ହଁ, ସେଇଥିରୁ ଅଳ୍ପ ପକାଅ। ସେତିକି ପକା, ସେତିକି ପକା। ହଁ, ଡାଲମା ହେଇଗଲାଣି। ଗୁନା ଓହ୍ଲେଇଲ। ଜିରା ଲଙ୍କା ଗୁଣ୍ଡ ହେବା ପାଇଁ ବର୍ତ୍ତମାନ ଲଙ୍କା ଭଜା ହେଉଛି, ଜିରା ଭଜା ଚାଲିଛି। ପକା ଲଙ୍କା ପକା, ଫୁଟିବ ଦେଖି।
ରେଡି କର, ଫୁଟଣ ରେଡି କର।
ଫୁଟଣ ହେଇଛି।
ଫୁଟଣ ରେଡି କର।
ଜରି ଜରି ଜରିରେ।
ଫୁଟଣ ରେଡି କର। ପବନଟା ହେଉଛି ଉତ୍ତରା ପବନ।
ପକା।
ଏଇଖିଣା ରହ, ଆଉ ଟିକେ ଭାଜିବ।
ପୋଡ଼ିଯିବ।
ପୋଡ଼ିବନି, ରହ ଟିକେ ରହ। ଲଙ୍କାଟା ଟିକେ କଳା ହେଲେ ହବ ନା? ଏଇ ଲଙ୍କା କଣ କଳା ହେଲେ?
ହୁଁ, ପକା।
ହବ, ପକା।
ଆଉ ପକା।
ଆଉ ପକା, ଆଉ ପକା ଫୁଟଣ, ଆଉ ମୁଠେ ପକା।
ଆହୁରି ପକା, ଆହୁରି ପକା।
ଜିରାଟା ଧର, ଜିରାଟା ଉପରେ ପକେଇବ।
ଜିରା ସବୁ ପକେଇଦେବି।
ଜିରା ଖଟା ପାଇଁ ଟିକେ ରହିବ। ର ର, ଫୁଟଣଟା ହେଇନି ଭଲ କିନା ଫୁଟୁ। ଟିକେ ରହ, ଫୁଟଣ ହେଇନି ବା, ତୁ ବ୍ୟସ୍ତ କାହିଁ ହଉଛୁ?
କଳା ହେଇଗଲାଣି, ପୋଡ଼ିଗଲାଣି।
ପୋଡ଼ିବ କାହିଁ?
ଆଉ ଟିକେ ରହିଲା ଖଟା ପାଇଁ।
ଆଉ ଦୁଇଟା ଦେ। ଥାଉ। ନଟ କାଢ଼ିଲୁ, କାଢ଼ି ପାରିବୁ? ର ର ର, ଆଣ ଏଠିକି ଆଣ। ଓଜାରେ ଦେଖିକି ଓଜାରିବୁ। ଜିରା ଲଙ୍କାଗୁଣ୍ଡ କୁଟା ହେଲାଣି ନାଇଁ? ପଡ଼ିବ ଦେଖିକି କୋଉଠୁ।
ଜିରା ଲଙ୍କା ଗୁଣ୍ଡ ମିଶେଇକି କୁଟିବି?
ନାଇଁ ନାଇଁ, ଅଲଗା ଅଲଗା କର। ଭୃଷଙ୍ଗ ପତ୍ର, ସୋରିଷ, ଅଦା, ଶୁଖିଲା ଲଙ୍କା, ସୋରିଷ ତେଲ। ପାଗ ଚାଲିଛି ବର୍ତ୍ତମାନ। ଆମର ଟମାଟୋଟା ପକେଇଦେବା। ତାପରେ ଲୁଣ, ହଳଦୀ ପଡ଼ିବ, ଚିନି ପଡ଼ିବ ଆଉ।
ଏଇଭଳିଆ ଆହୁରି।
ଆଜି ଗୋଟେ ଜାଗାକୁ ଯିବା ତ, ତେଣୁ ଭାତ, ଡାଲମା, ଖଟା ହେବ, ଡେରି ହେବ। ତେଣୁ ଅଲଗା ଆଇଟମ୍ ଗୁଡ଼ା ଯାହା କରାହେଇଥାନ୍ତା ସେ ସମୟ ଅନୁସାରେ ସରିବ ନାହିଁ, କାରଣ 11ଟା 11:30 ବେଳେ ଚୁଲି ଲାଗିଲା। ମୁଁ କହିଲି ବେଳା ସରିଦେଇ ଗୋଟେ ମକର ସଂକ୍ରାନ୍ତି ବୁଲାବୁଲି କରିବାକୁ ଯିବା। ଲଙ୍କା, ଜିରା ଗୁଣ୍ଡ ଡାଲମାରେ ପଡ଼ିବ। ଖଟା ଚାଲିଛି ସେପଟେ। 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଇଥିଲି। ଡାଲମାଟା ଗୋଳେଇବା। ସାଙ୍ଗମାନେ ଦେଖନ୍ତୁ, ଏଇଭଳିଆ ଡାଲମା ହେଇଛି ଆଜି। ଆଜି କାହ୍ନା ବାବୁ ରହିଲେନି, ଯାହା ଆମେ କରିଛୁ। ଆଉ ମାମା, କ'ଣ କେମିତି ହେଇଛି କହ? ପିଲା ସବୁ ଯାଇଛନ୍ତି।
ଭଲ ଲାଗୁଛି।
ହଁ।
ମାନେ ଭଲ ଦେଖାଯାଉଛି, ଖାଇଲେ କ'ଣ ଲାଗିବ ଆଉ।
ହଉ, ଭଲ ହେଇଥିବ। ଯାହା ଏତେ ଦିନ ପରେ ମୁଁ ଚୁଲି ପାଖରେ ଟିକେ ବସିଲି। ଆଉ ଟମାଟୋ ଖଟା ଓହ୍ଲା ହେବ। ଚିନି ପଡ଼ିଯାଇଛି, ହଳଦୀ, ଲୁଣ ସବୁ ପଡ଼ିଛି। ଆଉ ଖାଲି ପାମ୍ପଡ଼ଟା ଛଣା ହେବ, ଖିଆପିଆ ହେବ। ଯାହା ହଉ, ଅନ୍ନ, ଡାଲମା, ଖଟା ପରେ ବର୍ତ୍ତମାନ ଦୁଇ ଜଣ ବସିଛନ୍ତି, ତାଙ୍କର ପାମ୍ପଡ଼ କାର୍ଯ୍ୟ କଲେଣି।
ଚାଲିଛି ବେ।
ହଉ ହଉ ହଉ, ଗପସପ ହେଇ ପାମ୍ପଡ଼ ଛାଣ। ଆଉ କେତେବେଳେ କ'ଣ ଖାଇବା ବ୍ୟବସ୍ଥା ହେବ?
ଖାଇବା ଏଇ ତ ହେଲା।
ନଟ ତାର ପାଣି ବୁଲେଇଲାଣି ଠାକୁରଙ୍କ ପାଖରେ। ହଉ, ଆମର ନୂଆ କୁଣିଆ ଜଣେ ଆଇଛନ୍ତି। ଆଉ ଝିଆରୀ ଝିଆରୀ ହସିଲା।
କୋଉଟା?
ସେ ପିଲାଙ୍କୁ ଦେଖିକି ଦେବୁ ହେଲା, ସେ ଯେତିକି ଖାଇବେ ତାଙ୍କୁ ପଚାରିକି। ସେ ଆଗରୁ କହିସାରିଲାଣି ଅଳ୍ପ, ଯେଗୁଡ଼ା କେଡ଼ିକିଡ଼ି ପତର ଦେଖୁନା ସେ କରିଛି। ହଁ, ସେ ତାର କୁନି ପତ୍ରକୁ କୁନିବା ଅଳ୍ପ ଭାତ ସେପଟେ ଦେ। ବା ପାଖରେ ଆମର ଧନ ବସିଛି। ହଁ, ଖଟା ଖଟା ତୋ ପାଖକୁ ମୁଁ ଯାଇନି ର। କୋଉଠି? ହଁ, ଟିକେ ନା ଖଟା ସବୁ ଖାଇବ, କେହି ଛାଡ଼ିବନି। ବଢ଼ିଆ ହେଇଛି ଖଟା। ହଁ ଦାଦା ଆସ, ଗାଧେଇ ନା। ନଟ କୋଉଠି ଦେବି?
ଢାଳି ଦଉଛନ୍ତି ତାଙ୍କ ଦି ଜଣ ଢାଳି ଦଉଛନ୍ତି।
କ'ଣ ତମର ଢାଳି ଦେଲେ ନନା? କ'ଣ ଲୁଣ ହେଇଛି ଠିକ୍ ଦେଖିଲ?
ଲୁଣ ଠିକ୍ ଅଛି, ଆଉ ପଡ଼ିବନି।
ଠିକ୍ ଅଛି। ଡାଲମା ଦେଖ, ଡାଲମା।
ଠିକ୍ ଅଛି।
ହଁ ଗୁନା ବାବୁ ବସ।
ଆଉ ଇଏ କାହିଁ?
କ'ଣ ତମେ ବସ, ଖାଅ, ମୁଁ ବାଡ଼େଇ ଦେବି। ତମେ ଲଙ୍କା ନେଲନି?
ନା, ମୁଁ ଲଙ୍କା।
ହଁ, ତୁ ନଟ, ତୁ ଲଙ୍କା ନେବୁନୁ?
ପାସ୍ କଲି। ଆମ ଟିକି ଯାହା କରିବ ନା, ଟିକି ପାସ୍ କରିଛି ନା ଫେଲ୍? ହଁ।
ପାସ୍ କରୁଛ କ'ଣ ଏମିତି? ପାସ୍ କରୁନ ନା, ଗ୍ରେଡ୍ କରୁନ, ଡି କି ଗ୍ରେ।
ଲୁଣ ଦେବି।
ବେଷ୍ଟେନ୍।
ନାଇଁ, ଲୁଣ ନେଇ।
ଯୋଉ ନନା।
କ'ଣ ଦେବି ତୋତେ?
ଯୋଉ ସଫ୍ଟ ଆଇଟମଟା ବାଡ଼ ଦଉନ।
ସବଟା ଦିଆହବ, ତମେ ଟିକେ ଖାଅ, ପାମ୍ପଡ଼ଟା ଦିଆହବ। ଆଉ ପାମ୍ପଡ଼ ଦୋକାନରେ ଯାହା ଥିଲା ଦି ଦିଟା।
ପିଆଜି ଦରକାର ନାହିଁ।
ଇଏ କୁନି ପାମ୍ପଡ଼ ଦୋକାନରେ ଥିଲା। ଆଉ ନିଅ।
ଆଉ 5 ମିନିଟ୍।
ତମର ଦିଟା ନା ତିନିଟା? ଦିଟା। ମୋ ଝିଅର କିନ୍ତୁ ବଢ଼ିଆ ପତରଟେ ତାର, ସେ ଜେଡ଼ିକିଟି ତାର ଲିଟିଲି ପତର। ଧନ, କ'ଣ କେମିତି ହେଇଛି? ବଢ଼ିଆ ହେଇଛି।
ବଢ଼ିଆ।
ପାମ୍ପଡ଼ ଯାହା ଗୋଟେ ସଂକ୍ରାନ୍ତିରେ ଗୋଟେ ଭୋଜିଟା ହେଲା ଆଉ ନା କ'ଣ?
ମାନେ ଯେତେ ତାରିଫ କଲେ ବି କମ୍ ପଡ଼ିବ।
ଆଳୁ ଗୋଳି ଖାଉ ନା କ'ଣ? ଡାଇବେଟିସ୍ ନା କ'ଣ?
ଭାଉଜ ଏପଟେ ପୁରା କଣରେ ଏକୁଟିଆ ବସିକିନି ଖାଉଛନ୍ତି। ନନା, ଏପଟେ ଭାଉଜ ପୁରା ଏପଟେ କଣ ବସିକିନି ଖାଉଛନ୍ତି। ହଁ।
ଭୋଜିରେ ପ୍ରଥମେ ଆମ ସାଙ୍ଗରେ।
ଟୋଟାଲି ଫାଷ୍ଟରୁ ପୁରା ଲାଷ୍ଟ ଯାଏଁ ଥିଲେ ନା ରୋଷେଇ କତିରେ।
ପାଇଁ ଆମ ସାଙ୍ଗରେ ଖାଉଛି।
ହଁ, ଆମ ସାଙ୍ଗରେ। ତାପରେ ବି ମାନେ ଭାଉଜ, କେମିତି କ'ଣ ହେଇଛି କୁହ? ହଁ, ଭଲ ହେଇଛି ତ?
ଯାହା ହଉ ସାଙ୍ଗମାନେ, 4ଟା ବାଜିଗଲାଣି। ଆମର ତ ଆଜି ଭୋଜି ଭାତ ସରିଲାଣି 2:30 ବେଳୁ। ମୋ ଦେହ ହାତ ପ୍ରବଳ ବିନ୍ଧୁଛି। ଭାଇ ଆମର ସମ୍ବଲପୁର ଆସି ପହଞ୍ଚିଲେ। ତାଙ୍କର ଏପଟରେ ବନ୍ଧୁବାନ୍ଧବ ଅଛନ୍ତି। ଭାଇ, ନାଁ କ'ଣ ଟିକେ କହିଦିଅ।
ସୌରଭ ମିଶ୍ର ମୋ ନାଁ।
ଆଚ୍ଛା, ସମ୍ବଲପୁରରେ କ'ଣ ଚାଲିଛି?
ନିକନେମ୍ କୁନା। ସମ୍ବଲପୁର ମୋ ବିଜନେସ୍ ଚାଲିଛି।
ବିଜନେସ୍ ଚାଲିଛି। ଇଏ ଆମର ସବସ୍କ୍ରାଇବର ଭାଇ ଗଙ୍ଗାଇ। ଗଙ୍ଗାଇ ତ ଚିହ୍ନିଥବ ଆମର। ଆଉ ଗଙ୍ଗାଇ, ହାପି ମକର ସଂକ୍ରାନ୍ତି। ଇଂଲିଶରେ କହିଦେଲି, ଓଡ଼ିଆରେ କହୁଛି। ମକର ସଂକ୍ରାନ୍ତି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ ସମସ୍ତ ଓଡ଼ିଶାବାସୀଙ୍କୁ। ଯାହା ହଉ, ଭାଇ ଆମର ହସଖୁସିଆ ଲୋକଟିଏ। ଆମେ ଆସି ବହୁ ସମୟ ହେଲା ଏଠି ଗପସପ ହଉଛୁ, ଘରେ ବି ବସି ଗପସପ ହଉଛୁ। ଗାଁରେ ଆଜି ମକର ମହୋତ୍ସବ ଆରମ୍ଭ ହେଇଯିବ। ଆମର ଯେଉଁ ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳ ରହିଛି, ଅନେକ ଗୁଡ଼ିଏ ଗାଁ ରହିଛି। ଆଉ ପ୍ରୋସେସନ ଘରିକା ମଧ୍ୟ ଆସିଲାଣି ସେପଟରୁ। ହଁ ଭାଇ, ଟିକେ ନାଚି ଦିଅ ଟିକେ। ହଁ, ଭଲ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଚାଲିଛି ତ ପ୍ରୋସେସନ୍। ଏବେ ଗାଡ଼ି ଗୁଡ଼ିକ ଏଇ ଆମର ନଦୀ ବନ୍ଧେ କୂଳେ କୂଳେ ଏଇଠୁ 5 କିଲୋମିଟର ପାଖାପାଖି ଯିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।